ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ଆତ୍ମଘାତୀ ଆତଙ୍କୀର ଟାର୍ଗେଟରେ ଥିଲା ମନ୍ଦିର ଓ ଘର, ବିସ୍ଫୋରଣର ଥିଲା ବଡ଼ ଯୋଜନା। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ ରବିବାର କୋଏମ୍ବାଟୁର ଏକ ମନ୍ଦିର ସାମ୍ନାରେ କାର ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା 29 ବର୍ଷୀୟ ଇଞ୍ଜିନିୟର ସ୍ନାତକ ମୁବିନ୍ ଜଣେ ଆତ୍ମଘାତୀ ଆକ୍ରମଣକାରୀ ଥିଲା। ତଦନ୍ତକାରୀ ଏଜେନ୍ସି ଏନ୍ଆଇଏର କହିବା ଅନୁସାରେ, ଏହି ବୋମାକୁ ସମ୍ଭାଳିବାରେ ଅନୁଭବହୀନତା ଯୋଗୁଁ ମନ୍ଦିର ଓ ଆଖପାଖ ଇଲାକାରେ କୌଣସି କ୍ଷତି ହୋଇନାହିଁ। ଜଣେ ପ୍ରତ୍ୟକ୍ଷଦର୍ଶୀ ପୋଲିସକୁ କହିଛି ଯେ ଦିୱାଲୀ ପୂର୍ବ ସନ୍ଧ୍ୟା ପରେ ଭୋର 4ଟାରେ କୋଏମ୍ବାଟୁର ସଙ୍ଗମେଶ୍ୱର ମନ୍ଦିର ସାମ୍ନାରେ ଏକ କାରଟି ଅଟକିଥିଲା ଓ ସେଥିରେ ବିସ୍ଫୋରଣ ହୋଇଥିଲା। ତେବେ ପୋଲିସର କହିବା ଅନୁସାରେ, ଯଦି ବିସ୍ଫୋରକ ସହ କାର୍ ଭିତରେ ଥିବା ଦୁଇଟି ଏଲ୍ପିଜି ସିଲିଣ୍ଡର ମଧ୍ୟରୁ ଗୋଟିଏ ବି ଫାଟିଥାନ୍ତା, ତେବେ ବିସ୍ଫୋରଣ ଅଧିକ ଭୟାନକ ହୋଇଥାନ୍ତା ଏବଂ ପାଖ ଏକ ଘର, ମନ୍ଦିର ବି ଜଳିଯାଇଥାନ୍ତା। ତେବେ ମୁବିନ୍ ହେଉଛି ଆଇଏସ୍ଆଇର କଟ୍ଟରପନ୍ଥୀ ବିଚାରଧାରା ଦ୍ୱାରା ପ୍ରଭାବିତ। ଏହି ମାମଲାରେ ଏପର୍ଯ୍ୟନ୍ତ ଛଅ ଜଣଙ୍କୁ ଗିରଫ କରାଯାଇଛି। ସମସ୍ତେ ଆଇଏସ୍ଆଇ ଆତଙ୍କବାଦୀ ସଂଗଠନ ଦ୍ୱାରା ପ୍ରଭାବିତ ଓ ପରିଚାଳିତ ମଧ୍ୟ ହେଉଥିଲେ। ସେମାନଙ୍କୁ ପଚରାଉଚରାରୁ ଜଣାପଡ଼ିଛି ଯେ ମୁବିନ୍ ଜଣେ ଆତ୍ମଘାତୀ ବିସ୍ଫୋରଣକାରୀ ଥିଲା। ସେ ଭାବିଥିଲା ତାର ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା 50ରୁ 100 ମିଟର ଦୂରରେ ଥିବା ମନ୍ଦିର ଓ ଘରଗୁଡ଼ିକ କ୍ଷତିଗ୍ରସ୍ତ ହେବ। ତେବେ ଏହି ଯୋଜନା ପଣ୍ଡ ହେବା ପରେ ଆଗକୁ କ'ଣ ଯୋଜନା ରହିଛି, ସେ ନେଇ ମଧ୍ୟ ଆଗକୁ ପ୍ରଶ୍ନ ଆସୁଛି। ଆଉ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ଏକ ମନ୍ଦିର ଏବଂ ଘରକୁ ଉଡ଼ାଇବା ପାଇଁ ଏକ ବଡ଼ ଯୋଜନା କରିଥିବା ବେଳେ ଏନ୍ଆଇଏ ଦେଇଛି ବଡ଼ ରିପୋର୍ଟ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଏବଂ ଏ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।